ନମସ୍କାର, ଆଜି ଆଉ ଗୋଟେ ଚ୍ୟାଲେଞ୍ଜକୁ ସ୍ୱାଗତ ପପୁ ଫ୍ରୁଟ୍ ଆଣ୍ଡ ବ୍ଲଗିଂ ଚ୍ୟାନେଲକୁ। ଆଜି ଅଛି କ'ଣ ଖାଇବାରେ? ଆମ୍ବ, ଏଠି ଭାତ, ଏଠି ମାଛ, ଏଠି ରହିଲା ଆମର ପଣସ, ଏଠି ଥଣ୍ଡା ପାଣି। ଆଉ ବୋଉର ମୋର କଣ୍ଟେଷ୍ଟ ଲାଗିବା କଥା, ବୋଉ ନାହିଁ, ବୋଉ ଟିକେ ଏଖୁଣା ବ୍ୟସ୍ତରେ ରହୁଛି, ସେ ନେଇ ମୁଁ ଏକୁଟିଆ ହେଉଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଚ୍ୟାନେଲଟି ବଢ଼ିବାକୁ ଚେଷ୍ଟା କରି, ୟାପରେ ବୋଉ ଆଣିବାକୁ ଚେଷ୍ଟା କରିବୁ। ଆଉ ଆଜିର ବ୍ଲଗ୍କୁ ସ୍ୱାଗତ, ଦେଖିବା କ'ଣ କେମିତି ଚାଲିଛି ଆଉ ଖାଇବା। ଆଉ ଜୟ ଜଗନ୍ନାଥ। ଷ୍ଟାର୍ଟ କରିବା। ଆଉ ଆମ୍ବ ଲୁଣ ଟିକେ ପକେଇଦେଲେ ବଢ଼ିଆ ଲାଗିବ। ଦେଖିବା ଆଜି ଖାଇବା ପିଇବା କ'ଣ କେମିତି ହେଉଛି, କ'ଣ କେମିତି ଲାଗୁଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲଟି ବଢ଼ିବାକୁ ଚେଷ୍ଟା କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର। ଏବେ ଲୁଣ ବି ପଳେଇ ଆଇଲା ପାଖକୁ, ଦେଖିବା କ'ଣ କେମିତି ହେଉଛି। ରଜରେ ପଣସ, ଆମ୍ବ, ମାଛ ଏସବୁ ଖାଇକି ଉଡ଼ିବା କଥା। ଆଉ ତା ସହିତ କୋଲ୍ଡ ଡ୍ରିଙ୍କସ୍। ମାଛ ଖିଆ ଚାଲିଛି।
ପଣସ 2 ଫୁଟ ରହିଲା, ମାଛ ଟିକେ ରହିଲା, ଆମ୍ବ ଖଣ୍ଡ ରହିଲା, ଥଣ୍ଡା ବି ଟିକେ ଅଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଚ୍ୟାନେଲ୍ ବଢ଼ିବାକୁ ଚେଷ୍ଟା କରିବେ। ଜୟ ଜଗନ୍ନାଥ। ଦେଖିବା କ'ଣ କେମିତି ହେଉଛି ରଜ ପାଳନ। ଆଉ 2-3 ଦିନ ପରେ ବୋଉ ଆସିବ, ଆସିକି ଇଏ କରିବ ଆଉ।